ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଗ୍ ବିରିୟାନୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବାସୁମତୀ ଚାଉଳ ନେଇଛି। ମୁଁ ଅଣ୍ଡାଟା ସିଝେଇ ନେଇଛି। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ମଝିରୁ ଟିକେ ଟିକେ ଚିରି ନେବା। ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ସିଝେଇକି ରଖିଥିବା ଅଣ୍ଡା ଦେବା, ଏଠି ଆଳୁ ଦେବା, ଭଲ ଭାବରେ ଭାଜି ନେବା। ଏବେ ଅଣ୍ଡାଟା କାଢ଼ି ନେବା। ଏବେ ସେଇ ତେଲରେ ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଜାଇତ୍ରୀ ଜାଇଫଳ ଦେବା, ଜିରା ଦେବା, ପିଆଜ ଦେବା। କଞ୍ଚା ଲଙ୍କା ଦେବା। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। କାଟିକି ଟମାଟୋ ଦେବା। ଲୁଣ ଦେବା, ଗରମ ମସଲା ଗୁଣ୍ଡ ଦେବା, ବିରିୟାନୀ ମସଲା ଦେବା। ଦହି ଦେବା। ଏଠି ମୁଁ ଗୋଟେ ଡିସ୍ରେ ପାଣି ବସେଇ ନେଇଛି। ପାଣି ଗରମ ହେଲା ପରେ ଗୋଟା ଗରମ ମସଲା, ସାହି ଜିରା, ତେଜପତ୍ର, ଲୁଣ, ତେଲ ଦେଇଦେବା। ଦହିଟା ମସଲା ସହିତ ଭଲ ଭାବରେ କଷି ନେବା। ଅଳ୍ପ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଏବେ ଭାଜିଥିବା ଅଣ୍ଡା ଆଳୁଟା ମସଲା ସହିତ କଷି ନେବା। ଏବେ ଆମର ପାଣିଟା ଫୁଟିଲାଣି। ବତୁରେଇକି ରଖିଥିବା ଚାଉଳଟା ଦେଇଦେବା।
ଏବେ କେଶର ମିଶା କ୍ଷୀର ଦେଇଦେବା। ବିରିୟାନୀ ମସଲା ଦେବା, ପୁଦିନା ପତ୍ର, ଧନିଆ ପତ୍ର ଦେବା, ଛାଣିକି ରଖିଥିବା ପିଆଜ ଦେବା। ରୋଜ୍ ୱାଟର ଦେବା। କେଉଡ଼ା ୱାଟର ଦେବା। ଏବେ ଆଲୁମିନିୟମ ଫଏଲ୍ ଦେଇଦେବା, ଉପରେ ଢାଙ୍କୁଣୀ ବନ୍ଦ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ମନେ ରଖିବେ, ଗ୍ୟାସ୍ ବନ୍ଦ କରିସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରେଷ୍ଟ କରିବାକୁ ରଖିନେବା।